ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି 89.6 ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର। ଉପସ୍ଥାପନାରେ ମୁଁ ଆପଣମାନଙ୍କ ସାଥୀ ଦେବେନ୍ଦ୍ର। ଶ୍ରୋତାବନ୍ଧୁ, ଅତୀତର ଅତଳ ଗର୍ଭରେ ବିଲୀନ ହୋଇଛି 2025। 2025ରେ ଘଟିତ ଅସୁମାରୀ ଘଟଣାବଳୀର ତିକ୍ତ ମଧୁର ସ୍ମୃତି ଅନୁଭୂତି, ଅପାସୋରା ମୁହୂର୍ତ୍ତ, ସଫଳତା ବିଫଳତାର ଚିତ୍ର, ସଂଘର୍ଷ ଓ ସଂଗ୍ରାମର ନିଷ୍ଠୁର ବାସ୍ତବତା ପରେ ଆସିଛି ନୂଆ ବର୍ଷ। ଆଜି ହେଉଛି 2026ର ପ୍ରଥମ ଦିନ। ଶ୍ରୋତାବନ୍ଧୁ, ଇଂରାଜୀ ନବବର୍ଷ 2026 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତାରିଖ ପରେ ତାରିଖ ବଦଳି ଶେଷରେ ଆଜି କ୍ୟାଲେଣ୍ଡର ବଦଳି ଯାଇଛି। ଆଜିଠୁ ଆରମ୍ଭ ହୋଇଛି ନୂଆ କ୍ୟାଲେଣ୍ଡର। ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ସ୍ୱପ୍ନ, ନୂଆ ସମ୍ଭାବନାକୁ ସାଥିରେ ନେଇ ଆସିଛି ଇଂରାଜୀ ନୂଆବର୍ଷ 2026। ଅନେକ ଆଶା ଉଦ୍ଦୀପନା ସହିତ ଆଜି ପ୍ରଥମ ଦିନେ ସମସ୍ତେ ଏହାକୁ ଖୁବ୍ ଧୁମଧାମରେ, ଉତ୍ସାହର ଆନନ୍ଦର ସହ ପାଳନ କରୁଛନ୍ତି। ଘରେ ଘରେ, ଗାଁଠୁ ସହର ଏନେଇ ଖୁସିର ମାହୋଲ। ଅଫେରା ବର୍ଷ 2025ର ଅନୁଭୂତି ଲବ୍ଧ ସାରବତ୍ତା ହିଁ ଆମ ପାଇଁ ଆଣିଛି ନୂତନ ବର୍ଷ 2026ର ଆଲୋକବର୍ତ୍ତିକା। ଅନନ୍ତ ସମ୍ଭାବନାର ସୂର୍ଯ୍ୟ ପ୍ରେରଣାର ସୁନେଲି କିରଣରେ ସତେ ଅବା ଆମକୁ ମାର୍ଗଦର୍ଶନ ଦେଉଛି ସର୍ବବିଧ ସମୃଦ୍ଧି ପାଇଁ ନିଜକୁ ଉଦ୍ଯୋଗର ମହାଯଜ୍ଞରେ ସମର୍ପି ଦେବା ନିମିତ୍ତ। ସମୁଚିତ ମାର୍ଗରେ ବ୍ୟକ୍ତିଗତ, ପାରିବାରିକ, ସାମାଜିକ, ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପ୍ରତିଟି ମୁହୂର୍ତ୍ତରେ ଆଗୁସାର ହେବା ପାଇଁ ଇଂରାଜୀ ନବବର୍ଷ 2026 ଆମ ସମସ୍ତଙ୍କ ପାଇଁ ଆଣିଛି ନାନାଦି ଆହ୍ୱାନ, ପୁଣି ସମାଧାନର ଅସୀମ ସମ୍ଭାବନା। ସମଗ୍ର ମାନବ ଜାତି ଅତି ଜଟିଳ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ସମୟରେ ଆମକୁ ଅଦ୍ଭୁତପୂର୍ବ ଧୈର୍ଯ୍ୟ, ଦୃଢ଼ତା ତଥା ଉତ୍ସର୍ଗୀକୃତ ଅଧ୍ୟବସାୟ ମାଧ୍ୟମରେ ସେସବୁର ସମ୍ମୁଖୀନ ହେବାକୁ ପଡ଼ିବ। ଅତୀତରୁ ବର୍ତ୍ତମାନ ଓ ବର୍ତ୍ତମାନରୁ ସମ୍ଭାବ୍ୟ ଭବିଷ୍ୟତ ଆଡ଼କୁ ଆମେ ପାଦେ ପାଦେ ଅଗ୍ରସର ହେବା ପାଇଁ ପଡ଼ିବ। କେବଳ ସଂକଳ୍ପବଦ୍ଧ ନୁହେଁ, ନିରନ୍ତର ବ୍ରତୀ ହେବାକୁ ପଡ଼ିବ। ହଁ ଶ୍ରୋତା ବନ୍ଧୁ, ଆପଣମାନେ ଆମକୁ ଯେମିତି ଭଲ ପାଇବା ଦେଇଛନ୍ତି, ରେଡ଼ିଓ ବାଘାଯତୀନକୁ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଏ ବର୍ଷ ମଧ୍ୟ ଆପଣମାନଙ୍କର ସେହି ସ୍ନେହ, ସଦିଚ୍ଛା ଏବଂ ସମସ୍ତଙ୍କର ଶୁଭକାମନା ରହିଥାଉ। ଆପଣମାନେ ଏମିତି ନିୟମିତ ଭାବରେ ଶୁଣୁଥାନ୍ତୁ ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର। ଆସନ୍ତୁ ଆମେ ସମସ୍ତେ ଆଜି ନୂଆ ବର୍ଷରେ ନୂଆ ସଂକଳ୍ପ ନେବା ଯେ ସମସ୍ତଙ୍କ ମନରେ ସକାରାତ୍ମକ ଭାବନା ଆସୁ। ସୃଷ୍ଟି ସର୍ଜନାରେ ଆଗକୁ ବଢ଼ୁଥିବା ଚିର ପ୍ରବାହମାନ ସ୍ରୋତ ହେଉଛି ସମୟ। ସମୟ ଚକ୍ରରେ ଘଟୁଥିବା ପରିବର୍ତ୍ତନରେ ହଜାର ହଜାର ବର୍ଷ ବିଗତ ହୋଇଥିବା ବେଳେ ଆଗକୁ ଆହୁରି ଅନେକ ବର୍ଷ ବାକି ଅଛି। ସୁତରାଂ ସମୟର ଏହି ପ୍ରବାହମାନ ଧାରାରେ ଗୋଟିଏ ବର୍ଷ ଶେଷ ପରେ ଆଉ ଗୋଟିଏ ବର୍ଷର ପ୍ରାରମ୍ଭ ଏକ ଗତାନୁଗତିକ ପ୍ରକ୍ରିୟା। ସମୟର ଅଙ୍କାବଙ୍କା ରାସ୍ତାରେ ଚାଲୁଥିବା ମଣିଷ ଯେଉଁ ଆବେଗ ପାଇଁ ସର୍ବଦା ବ୍ୟାକୁଳ ହୋଇଥାଏ, ତାହା ହେଉଛି ନୂତନତ୍ୱ, ଯାହା ଅନେକ ନିରାଶା ଭିତରେ ଜୀଇଁବାର ଆଶାକୁ ଉଜ୍ଜୀବିତ କରେ। ସେ ନୂଆ ସଫଳତା ହେଉ, ନୂଆ ଖବର ହେଉ, ନତୁବା ନୂଆ ଘଟଣା ଇତ୍ୟାଦି। କିଛି ସମୟ ହେଲା ଆମେ ଏକ ଅପ୍ରତ୍ୟାଶିତ ମୁହୂର୍ତ୍ତ ବା ନୂତନତ୍ୱକୁ ସାମ୍ନା କରିସାରିଲେଣି, ତାହା ହେଉଛି ନବବର୍ଷ। ଏହି ଆବେଗପୂର୍ଣ୍ଣ ମୁହୂର୍ତ୍ତ ଯାହା ମନରେ ନୂଆ ସଂକଳ୍ପ ଗ୍ରହଣ କରି ମଣିଷକୁ ଦୃଢ଼ ମନା କରେ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଲୋକ ଅନ୍ୟକୁ ଜଣାଉଛନ୍ତି ନବବର୍ଷର ଶୁଭେଚ୍ଛା ବାର୍ତ୍ତା। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଆଜି ହାପି ନ୍ୟୁ ଇୟର୍ର ଶୁଭେଚ୍ଛା। ନୂଆର ପରଶରେ ମତୁଆଲା ମଣିଷ ମନରେ ଜାଗ୍ରତ ହୋଇଛି ଅଫୁରନ୍ତ ଆନନ୍ଦ ଓ ସକାରାତ୍ମକ ଭାବନାରେ ଆଗକୁ ବଢ଼ିବାର ଇଚ୍ଛା, ଯାହା ଅନେକ ସମସ୍ୟା ସମାଧାନ ପାଇଁ ଦେଇଥାଏ କର୍ମ ପ୍ରବଣତାର ଆବେଗ ଓ ମନସ୍ତାତ୍ତ୍ୱିକ ଦୃଢ଼ତା। ଶ୍ରୋତାବନ୍ଧୁ, ବିଗତ ବର୍ଷରେ ଘଟିଥିବା ଅନେକ ଘଟଣା ଓ ଦୁର୍ଘଟଣା ମଧ୍ୟରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅସନ୍ତୁଳିତ ପରିବେଶ, ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ହ୍ରାସ, ସେୟାର ବଜାରରେ ଅସ୍ଥିରତା, ପହଲଗାମରେ ନରସଂହାର, ଭାରତ ଓ ପାକିସ୍ତାନ ସୀମାନ୍ତରେ ଯୁଦ୍ଧ ପରିସ୍ଥିତି, ଅହମ୍ମଦାବାଦର ଦୁଃଖଦ ବିମାନ ଦୁର୍ଘଟଣା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଧମକ, ଉତ୍ତରାଖଣ୍ଡରେ ପ୍ରକୃତିର କରାଳ ରୂପ ଆଦି ଅଘଟଣକୁ ପଛରେ ପକାଇ ନୂଆବର୍ଷ 2026 ଅନେକ ଆଶା, ଆକାଂକ୍ଷା, ଉତ୍ସାହ, ଉଦ୍ଦୀପନା ଓ ସକାରାତ୍ମକ ଭାବନା ନେଇ ଆଗେଇ ଚାଲିଛି। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କଲେ ନୂଆବର୍ଷର ସକାଳର ପହିଲି ସୂର୍ଯ୍ୟକିରଣ ବାସ୍ତବିକ ନିଆରା, ଯେଉଁଠାରେ ଅନେକଙ୍କ ପାଇଁ ଥାଏ ଗଦା ଗଦା ସଂକଳ୍ପ, ଯାହା ସାକାର କରିବାକୁ ଦେଇଥାଏ ନୂଆ ପ୍ରେରଣା। ପାଶ୍ଚାତ୍ୟ ସଂସ୍କୃତି ଅନୁକରଣ ପ୍ରିୟ ଆଧୁନିକ ମଣିଷ ଇଂରାଜୀ ନୂଆବର୍ଷ 2026ର ଅଭ୍ୟର୍ଥନା ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। ବ୍ୟସ୍ତବହୁଳ ମଣିଷ ତାର ମାନସିକ ସୁସ୍ଥତା ବଜାୟ ରଖିବା ପାଇଁ ଆଦରି ନେଇଥାଏ ମନୋରଞ୍ଜନର ଭିନ୍ନ ଭିନ୍ନ ମାଧ୍ୟମ, ଯାହା ମାନସିକ ସ୍ଥିତିକୁ ପୁନଃ କ୍ରିୟାଶୀଳ କରିବା ସହିତ ମନରେ ସକାରାତ୍ମକ ଭାବନା ଠୁଳ କରିବାରେ ବିଶେଷ ସହାୟକ ହୋଇଥାଏ। ସେ ଯାହା ବି ହେଉ, ବିଗତ ବର୍ଷରେ ଘଟିଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ଗୁଡ଼ିକ ମଧ୍ୟରେ ପାଶ୍ଚାତ୍ୟ ଦେଶ ଦେଶ ମଧ୍ୟରେ ଉପୁଜିଥିବା ଯୁଦ୍ଧ ଭୟ, ବାୟୁ ପ୍ରଦୂଷଣ ଏକ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି, ଯାହାର କାରଣ ଓ ନିରାକରଣ ଖୋଜି ଏହାର ସମାଧାନ ସୂତ୍ର ପାଇବାରେ ଚଳିତ ବର୍ଷ ବିଶ୍ୱବାସୀଙ୍କ ପାଇଁ ଆହ୍ୱାନ ତଥା ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ।
ଦେଖାଯାଉଛି, ପାଶ୍ଚାତ୍ୟ ଦେଶ ମୁଖିଆଙ୍କ ଜିଦ୍ଖୋର ମନୋଭାବ ପାଇଁ ଭବିଷ୍ୟତ ଏକ ତୃତୀୟ ବିଶ୍ୱଯୁଦ୍ଧ ସମ୍ଭାବନାକୁ ଆମନ୍ତ୍ରଣ କରିବ। ସେହିପରି ବିଶ୍ୱ ବଜାରରେ ଭାରତୀୟ ମୁଦ୍ରାର ଦୁର୍ବଳ ସ୍ଥିତିରେ ସୁଧାର ଆଣିବା ଆମ ବିତ୍ତୀୟ ବ୍ୟବସ୍ଥା ପ୍ରତି ଏକ ଆହ୍ୱାନ ହେବ। ବର୍ତ୍ତମାନ ସ୍ଥିତି ଅନୁଯାୟୀ ଆଉ କିଛି ଦିନ ପରେ ଭାରତୀୟ ମୁଦ୍ରାର ଟଙ୍କାର ବିନିମୟ ମୂଲ୍ୟ 100କୁ ଟପିଯିବ। ଏପରି ସ୍ଥିତିରେ ପରିବର୍ତ୍ତନ ନ ଆସିଲେ ପ୍ରଗତିଶୀଳ ଭାରତୀୟ ଅର୍ଥନୀତି ପାଇଁ ଏହା ଏକ ବିତ୍ତୀୟ ସଙ୍କଟ ସୃଷ୍ଟି ହେବ। ଶ୍ରୋତାବନ୍ଧୁ, ସବୁଠାରୁ ବିଡ଼ମ୍ବନାର ବିଷୟ ହେଲା, ସମାଜରେ ଆଜି ମଣିଷ ପଣିଆ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଯାହା ମଣିଷ ମଣିଷ ମଧ୍ୟରେ ଆତ୍ମୀୟତା ବଢ଼ାଇବାରେ ବିଶେଷ ଅନ୍ତରାୟ ସୃଷ୍ଟି କରୁଛି। ଆଜିକାଲିର ଯୁବପିଢ଼ି ଅପସଂସ୍କୃତିକୁ ଆଦରି ନେବାକୁ ବେଶୀ ପସନ୍ଦ କରୁଛନ୍ତି। ଫଳରେ ସମାଜରେ ଦିନକୁ ଦିନ ଅନେକ ଅଭାବନୀୟ ଘଟଣା ବଢ଼ି ଚାଲୁଛି। ସାଇବର କ୍ରାଇମ୍ ସହ ଧର୍ଷଣ, ଲୁଣ୍ଠନ, ଆତ୍ମହତ୍ୟା ଏକ ନୀତିଦିନିଆ ଘଟଣା ପାଲଟିଥିବା ବେଳେ ବୈବାହିକ ଜୀବନରେ ମଧ୍ୟ ଛାଡ଼ପତ୍ର ଏକ ସଉକରେ ପରିଣତ ହୋଇସାରିଛି। ବର୍ତ୍ତମାନ ଦେଖାଯାଉଛି ଯେ ବୃଦ୍ଧ ପିତାମାତାମାନେ ବେସାହାରା ଜୀବନ ବିତାଉଥିବା ବେଳେ ଜନ୍ମିତ ପିଲାମାନଙ୍କ ପାଇଁ ସେମାନେ ଯେମିତି ସମ୍ପୂର୍ଣ୍ଣ ଅଲୋଡ଼ା ହୋଇପଡ଼ିଛନ୍ତି, ଯାହାକି ଆଗାମୀ ପିଢ଼ି ପାଇଁ ଏକ ବିରାଟ ପ୍ରଶ୍ନବାଚୀ। ସାମାଜିକ ଗଣମାଧ୍ୟମ ମାନିଆରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆକ୍ରାନ୍ତ, ଯାହା ଉଭୟ ଶାରୀରିକ ଓ ମାନସିକ ବ୍ୟାଧି ବଢ଼ାଇବାରେ ସହାୟକ ହେଉଛି। ଏଥିରେ ସୁଧାର ଆଣିବାକୁ ହେଲେ ବୌଦ୍ଧିକ ଜ୍ଞାନ ଆହରଣ, ଆଚରଣ ଓ ଉଚ୍ଚାରଣରେ ସଂଯମ ରକ୍ଷା କରିବା ସହିତ ସକାରାତ୍ମକ ଭାବନା ହିଁ ଆଣିବ ବିଗୁଡ଼ୁଥିବା ବ୍ୟବସ୍ଥାରେ ସୁଧାର। ତେବେ ଆସନ୍ତୁ ଆମେ ସମସ୍ତେ ଆଜି ନୂଆବର୍ଷରେ ନୂଆ ସଂକଳ୍ପ ନେବା। ଆମେ ସମସ୍ତେ ନିଜକୁ ପରିବର୍ତ୍ତନ କରିବା, ସକାରାତ୍ମକ ଚିନ୍ତାଧାରା ନେଇ ବଞ୍ଚିବା। ଶୁଣୁଥିବା ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର 89.6 FM ବ୍ୟାଣ୍ଡରେ।